ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିବିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନତବଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅକୃତକର୍ତ୍ତା ମନ୍ତ୍ର ମନ୍ତ୍ରାଗତିରଗତି ଅନାଥର ନାଥ ପରମ କାରୁଣିକ ଭଗବାନ ବାଳକୃଷ୍ଣଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମାମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଉପାଖ୍ୟାନ।
ଯମୁନା ଯିବା ବେଳେ ମୋର ଘରେ ପଶିଲା ତୋ କୁମର, କବାଟ ଫେଡ଼ିଣ ମୋହର, ଘରେ ପଶଇ ଯେହ୍ନେ ଚୋର, ତା ଦେଖି ବାହୁଡ଼ିଲି ମୁହିଁ, ଜଡ଼ା କବାଟି ବାଟେ ଚାହିଁ, ଶିକାରେ ଅଛି ମୋର ସର, ଗମ୍ଭୀରେ ବଡ଼ଇ ଅନ୍ଧାର, କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ସୂର୍ଯ୍ୟ ଯେହ୍ନେ ଦେହ, ଘୋର ଅନ୍ଧାର ଗଲା କେଣେ, ପୁଣି ଚାହିଁଲା ଏଣେ ତେଣେ, ଦେଖିଲା ଶିକା ଅଛି ଉଚେ, ହସ୍ତ ନ ପାଇଲା ସୁସଞ୍ଚେ, ରୋଳ ଆଣିଲା ଘାତିକାରେ, ଉଠିଲା ତଥିର ଉପରେ, ସବୁ ଖାଇଲା ଦୁଧ ସର, ତୁଣ୍ଡୁ ନଇଲା ଉତ୍ତର।
ଗୋପୀମାନେ ଅଭିଯୋଗ କରୁଛନ୍ତି ମା ଯଶୋଦାଙ୍କ ପାଖରେ, କ'ଣ କରୁଛି ତୋ ପୁଅ? ଯଶୋଦା କହୁଛନ୍ତି, ଆଲେ ଆଲୋ, ଶିକାର ରଖୁନ ନା? ଶିକାର ବା ରଖିଲା ବେଳକୁ ସିଏ ବାଡ଼େଇ ଦଉଛି, ଭାଙ୍ଗି ଦଉଛି, ଏମିତି ସବୁ କରୁଛି। କହିଲା, ଆଚ୍ଛା, ଗୋଟେ କାମ କର। ନା କ'ଣ? ଯଦି ଶିକାର ରଖିଲେ ମଧ୍ୟ ବାଡ଼େଇ ଦଉଛି, ଭାଙ୍ଗି ଦଉଛି, ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଉଛି, ଠିକ୍ ଅଛି, ଗୋଟେ କାମ କର। ନା କ'ଣ? ତମେ ଦହି ଦୁଧ ସରଲବଣୀ ତାକୁ ଅଲଗା ତମେ ଗୋଟେ କାମ କର, ତମ ଘର ଦହି ଦୁଧ ସରଲ ବଣିକି ତୋ ବାପ ଘର ତ ଗାଁର ଆର ମୁଣ୍ଡରେ ନା? ହଁ, ଗୋପୀକି ଯଶୋଦା କହୁଛନ୍ତି, ତୁ ଗୋଟେ କାମ କରୁନୁ, ତୋ ଘରର ସରଲବଣୀ ଗୁଡ଼ା ତୋ ବାପ ଘରକୁ ପଠେଇ ଦଉନୁ, ତୋ ଘରେ ଅଛି ବୋଲି ସିନା କୃଷ୍ଣ ଯାଉଛି। ଏ ଗୋପୀ ଜଣ କହିଲା, ମୁଁ ତା ବି କରିସାରିଛି। କହିଲା ମାନେ? କହିଲା ମାନେ କ'ଣ କି, ମୋ ଦହି ଦୁଧ ସରଲବଣୀ ଯାହା ହୁଏ, ଏ ତୋ ପୁଅ ଭୟରେ ମୁଁ ତାକୁ ମୋ ବାପ ଘରକୁ ପଠେଇଦେଲି। ମୁଁ ସେଇଠି ବିକ୍ରି କରିବି, ଦିନ ସେଠିକି ପଠେଇଦେଲି। ଯେତେବେଳେ ପ୍ରତ୍ୟେକ ଦିନ ପଠେଇଦେଲି, ତୋ ପୁଅ ଦିନେ ସାଙ୍ଗମାନଙ୍କୁ ଧରିକି ଆଇଲା, ସବୁଆଡ଼େ ଖୋଜିଲା, ପାଇଲାନି। ଯେତେବେଳେ ନ ପାଇଲା, ଦହି ଦୁଧ ସରଲବଣୀ ଗୁଡ଼ା ନ ପାଇଲା ଯେତେବେଳେ, ସେଠୁ ଆସିକି ତା ସାଙ୍ଗମାନଙ୍କୁ କହିଲା, କହିଲା, ଆରେ ସାଙ୍ଗମାନେ, ଯୋଉ ଘରେ ଦହି ନାହିଁ, ଯୋଉ ଘରେ ସର ନାହିଁ, ଯୋଉ ଘରେ କ୍ଷୀର ନାହିଁ, ଯୋଉ ଘରେ ଲହୁଣୀ ନାହିଁ, ସେ ଘର ଶ୍ମଶାନଠୁ ବଳି ଅଧିକା। ତେଣୁ ଗୋଟେ କାମ କର, ଏ ଯୋଉ ଉଦ୍ୟାନଟା, ତାର ଯୋଉ ବଗିଚାଟା କରିନି, ଏ ବଗିଚାଟାକୁ ସବୁ ଭାଙ୍ଗିଦିଅ। ବଗିଚା ଗୁଡ଼ା ସବୁ ଭାଙ୍ଗିଦେଲେ। ଯଦି ବଗିଚା ଗୁଡ଼ା, ଯଶୋଦା କହିଲେ, ଆଚ୍ଛା ତୁ ଗୋଟେ କାମ କରୁନୁ। ନା କ'ଣ? ତୋ ଘରର ତୋ ଛୁଆକୁ ଧରିକି ତୁ ପଳେଇ ଆସିକି ଆଉ ଜଣଙ୍କ ଘରେ ନହେଲେ ରହୁନୁ। କହିଲା, ମୁଁ ତା ବି କରିସାରିଛି। କହିଲା, କ'ଣ କଲୁ? କହିଲା, ମୋ ବଗିଚା ଯେତେବେଳେ ଭାଙ୍ଗିଦେଲା, ମୋ ଛୁଆଟିକୁ ଧରିକି ଆସି ମୁଁ ଆଉ ଜଣଙ୍କ ଘରେ ରହିଲି, ଆଉ ଗୋଟେ ଘରେ ରହିଲି, ସେଠି ଆଉ ରହିଲିନି। ଯେତେବେଳେ ନ ରହିଲି, କୃଷ୍ଣ ଦିନେ ଆସିଲା ତୋ ପୁଅ, କହିଲା, ଭାଉଜ, ତମ ଘର ଛାଡ଼ିକି ଏଠିକି କାହିଁ ଅଛ? କହିଲା, ହଁ, ମୁଁ ଏଠି ଅଛି, ତୋରି ଭୟରେ ତ ଅଛି। କହିଲା, ନାଇଁ ମ, ସେମିତି କାହିଁ କହୁଛ, ଦହି ଆଜି ସର କରିଛଟି। ମୁଁ କହିଲି, ନା, ସର ଫର କିଛି ନାହିଁ, ତୁ ପଳା। ତମ ପୁଅ କ'ଣ କଲା ଜାଣିଛ? ନା କ'ଣ? ନା, ମୋ ଛୁଆଟି ବିଚାରା ଶୋଇଥିଲା, ତାକୁ ଏଡେ ଜୋରେ ଚୁମୁଟି ଦେଲା, ତା ଦିହ ଫଳିଗଲା, ସିଏ ତା କାନ୍ଦ ଦିନ ମାନେ ବନ୍ଦ ହେଲାନି। ଏଭଳିଆ ଛୁଆ, ମୁଁ ତାକୁ କରିବି କ'ଣ? ଯଶୋଦା ରାଣୀ ସବୁ ଶୁଣୁଛନ୍ତି, ମନେ ମନେ ଭାବୁଛନ୍ତି, ଭଗବାନ, ବୁଢ଼ୀ କାଳେକେ ପୁଅଟିଏ ଦେଲ, ଏମିତି ସହି ସାଇ ପଡ଼ିଶାଙ୍କର ଗଞ୍ଜଣା ଶୁଣିବା ପାଇଁ ଦେଲ ଠାକୁରେ ଛୁଆଟି। ହଉ, ଯାହା କରୁ, ଯେମିତି କରୁ, ଯାହା କରୁ ପଛେ ମୋ ପୁଅଟି ଭଲରେ ଥାଉ, ଠାକୁରେ ତାକୁ ଘଣ୍ଟ ଘୋଡ଼ି ରକ୍ଷା କରିଥାଉ। ମା ଭଳିଆ କିଏ କହିବ ଏ କଥା? ମା ଯଶୋଦା ଶୁଣୁଛନ୍ତି, ଗୋପୀମାନେ ଆସିକି ଅଭିଯୋଗ କରୁଛନ୍ତି। ଆଉ ଦଳେ ଗୋପୀ ଦିନେ ଆସିକି ପହଞ୍ଚିଲେ। ଇଏ ତ ଜଣ ଜଣକା କଥା, ଆଉ ଦିନେ ଦଳେ ଗୋପୀ ଏକାଥରକେ ଆସି ପହଞ୍ଚିଲେ।
ପୁଣି ଗୋପୀ ହୋଇ ଆଗେ କୋପେ ବୋଲଇ ବେଗେ ବେଗେ, ଭୋମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଣ୍ଡାର ଉପର, ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶୁଥିଲା ଚୋର। ମୁଁ ଏବେ ବସି ଅଛି ଜଗି, ଖାଇବି ଆନ ଘରେ ମାଗି। ଘରେ ପଶିଲି ବେଗେ ଯାଇ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀ ଆଗସରେ ବୋଲଇ, ଶୁଣ ନନ୍ଦ ନାରୀ, ଦିନେକ ମୋର ଘରେ ଗଲା, କର ଅଞ୍ଜଳି ପ୍ରସାରିଲା, ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ, ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବ ଚୋର।
ତୋ ପୁଅ ଯୋଉ କୀର୍ତ୍ତି କରୁଛି ମା, ମୁଁ ଦିନେ ଯମୁନା ଯାଇଥିଲି ପାଣି ଆଣିବାକୁ। ଗୋପୀ ତାଙ୍କ ଭିତରୁ ଗୋଟେ ଗୋପୀ କହୁଛି, କହିଲା, ହେଇଠି ମା ଶୁଣିଲ, ମୁଁ ଦିନେ ଯମୁନା ଗଲି ପାଣି ଆଣିବାକୁ, ଘରେ କୋଲପ ଦେଲି। କୋଲପ ମାନେ କ'ଣ କହିଲେ? ଚାବି ଆଜ୍ଞା, ଚାବି କହନ୍ତି କୋଲପ। ଏ ବାପା ମାନେ, ଚାବି ସମସ୍ତଙ୍କ କାହା ଘରେ ଚାବି ନାହିଁ। ଚାବି ଗୋଟେ ଏମିତି ଜିନିଷ, ଏ ଚାବିକୁ କହନ୍ତି ଅବିଶ୍ୱାସର ପ୍ରତୀକ। ଚାବିକି କହନ୍ତି ଅବିଶ୍ୱାସର ପ୍ରତୀକ। ସମସ୍ତଙ୍କ ଘରେ ଚାବି ଅଛି ଆଜ୍ଞା, ମନେ ରଖିବେ। ଇଏ ଗୋପୀଟି କହୁଛି, କହିଲା, ମୁଁ ଗଲି ପାଣି ଆଣିବାକୁ, ଯମୁନା ଗଲି, ଘରେ କୋଲପ ପକେଇଲି, ଯମୁନା ଗଲି। ମୁଁ ଯେତେବେଳେ ଯମୁନାରୁ ପାଣି ଧରିକି ଆସିକି ପହଞ୍ଚେ, ମୋ ବାରଣ୍ଡା ଉପରେ କୃଷ୍ଣ ବସିଛି ତୋ ପୁଅ। ମତେ କହିଲା, ଭୋମାତ ଗଲୁ, ଗଲି ନୀର ଆଣି, ତୋ ପୁତ୍ର ଖାଇଲା ଲବଣୀ। ମତେ କୃଷ୍ଣ ତୋ ପୁଅ କହୁଛି, କହିଲା, ତୋ ଘରେ ପଶୁଥିଲା ଚୋର, ତୋ ଘରେ ଚୋର ପଶୁଥିଲା, ମୁଁ ପା ତାକୁ ବିଦା କଲି, ଘଉଡ଼େଇଲି, ଘଉଡ଼େଇକି ବାରଣ୍ଡାରେ ବଇଛି ତୋର ଜଗିଛି, କାଳେ ଚୋର ପଶିଯିବ ବୋଲି, ତୁ ପଳେଇଛୁ ନା। ମୁଁ ଭାବିଲି ମନେ ମନେ, ଆରେ ଚୋର ତ ଗୋପପୁରରେ ସମୁଦାୟ ଗୋଟେ, ତତେ ଛାଡ଼ିଲେ ଆଉ କୋଉ ଚୋର ମୋ ଘରେ ପଶୁଥିଲା? ଆଁ, ଇଏ ଭଦ୍ରଲୋକ ହବା ପାଇଁ କହୁଛି, ତୋ ଘରେ ବା ଚୋର ପଶୁଥିଲେ, ମୁଁ ତାଙ୍କୁ ଘଉଡ଼େଇ ଦେଇକି ତୋ ବାରଣ୍ଡାରେ ଜଗିକି ବଇଛି, ମତେ ସରଲବଣୀ ଦେ, ମୁଁ ଖାଇବି। କ'ଣ କରିବି ଆଉ?
ଦେଖିଲା ବେଳକୁ ତୋ ପୁଅ ବସିଛି। ସେଠୁ ମୁଁ ତାକୁ ଯେତେବେଳେ ସରଲବଣୀ ଦବାକୁ ଚିନ୍ତା କଲି, ମୁଁ କହିଲି ସରଲବଣୀ ଟିକେ ଦେବି, ହେଲେ ଖାଇଦେଇ ପଳେଇବ। ମୁଁ ସରଲବଣୀ ଦେଲା ବେଳକୁ ତୋ ପୁଅ କହୁଛି, କହିଲା ନାଇଁ ମ, ଏତିକି କ'ଣ ହବ? କହିଲା ଆଉ, କହିଲା ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଡାକିକି ଆଣେ। ମୁଁ କହିଲି ସାଙ୍ଗମାନେ ଆଇଲେ ତ ଅଡ଼ୁଆ ହବ। ସେଠୁ କ'ଣ କଲି, ମୁଁ ଚୁପ୍ କି ଘର କବାଟଟାକୁ ଆଉଜେଇ ଦେଇକି ଚୁପ୍ କି, ଆମର ଗୋଟେ ଜଳ କବାଟି ଥିଲା। ଜଳ କବାଟି ମାନେ ବୁଝୁଛନ୍ତି ନା ଆଜ୍ଞା? ଜଳ କବାଟି ମାନେ କାନ୍ଥରେ ଛୋଟ ଛୋଟ କଣା ଯୋଉ ଥାଏ। ଆପଣମାନେ ଆଜିକାଲି ଟିକେ ବଡ଼ କରି କରୁଛନ୍ତି, ତାକୁ କହୁଛନ୍ତି ଝରକା। କିନ୍ତୁ ସେତେବେଳେ ଝରକା ଶବ୍ଦ ନଥିଲା, ଥିଲା ଜଳ କବାଟି। ଜଳ କବାଟି ମାନେ ଛୋଟିଆ ଛୋଟିଆ ବାଟ, ସେଇ ବାଟରେ ଦେଖିବେ ଘର ଭିତରର ଦୃଶ୍ୟ। ଏ ଜଳ କବାଟି ପାଖରେ ଗୋପୀ ଆସିକି ଠିଆ ହେଇକି ଅନେଇଛି। କୃଷ୍ଣ କ'ଣ କଲେ ନା, ସାଙ୍ଗ ପିଲାମାନଙ୍କୁ ଡାକି ଆଣିଲେ। ଅନ୍ଧାର ଘର। ଯଶୋଦା କହୁଛନ୍ତି, କହିଲା ଆଲୋ ଗୋପୀ, ତୋ ଘରଟାକୁ, ତୋ ଘର ଭିତରଟା ତ ଅନ୍ଧାରିଆଟା ନା? ହଁ, ଆଉ ଅନ୍ଧାରରେ କୋଉଠି ଅଣ୍ଡାଳି କ'ଣ କେମିତି କଲେ? ଗୋପୀ କହୁଛି, ଆଲୋ ମା, କାହିଁ କହୁଛୁ ତୋ ପୁଅର କୀର୍ତ୍ତି? ତୋ ପୁଅ କ'ଣ ମନ୍ତ୍ର ଜାଣେ, କ'ଣ କରେ ସିଏ ଜାଣେ ଲୋ ମା। ସିଏ ଯେତେବେଳେ ଘର ଭିତରକୁ ପଶିଯିବ, ତା ଦିହରୁ ଏତେ ଆଲୁଅ ବାହାରୁଛି, ସେ ଘର ସାରା ସବୁ ଆଲୋକିତ ହେଉଛି, ସବୁ ଦେଖା ପଡୁଛି। ଆଉ ମୁଁ ପରା ଦେଖିଛି ଜଳ କବାଟି ବାଟେ। ଯଶୋଦା କହିଲା, ହେ କାହିଁ ଗୋଟା ମୋ ପୁଅ ନାଁରେ ଏମିତି କହୁଛୁ? ମୋ ପୁଅଟା ନା କାଳିଆଟା, କାଳିଆଟା କୋଉଦିନ ଆଉ ଧଳା ହେଲାଣି ନା ତା ଦେହରୁ ଆଲୁଅ ବାହାରିଲାଣି? କହିଲା ମାଲୋ, ମୁଁ ମିଛ କହୁନି। ଏମିତି ସବୁ କଲା, ସବୁ ସରଲବଣୀ ଆଣିଲା, ହାଣ୍ଡିକି ଭାଙ୍ଗିଲା, ହାଣ୍ଡି ଉପରେ ହାଣ୍ଡି ଆଣିକି କଚାଡ଼ିବ, ଭାଙ୍ଗିବ, ଏମିତି କରୁଛି ମା। ମୁଁ କ'ଣ କରିବି, କେତେ ସହିବି ତା ଦାଉ? ମା ଟିକେ ତୋ ପୁଅକୁ ସମ୍ଭାଳେ, ତୋ ପୁଅକୁ ମା। ଆପତ୍ତି କରୁଛନ୍ତି ଗୋପୀମାନେ। କ'ଣ କ'ଣ ଆପତ୍ତି କରୁଛନ୍ତି, ଆସନ୍ତୁ ଶୁଣିବା।
ଶୁଣି ଉସତ ହେଲି ମୁହିଁ, ସର ଲୁଚି ଦେଲି ନେଇ। ହସ୍ତ ନ ପୁରଇ ତାହାର, ବୋଲଇ ଆଣ ଧାତେ କାର। ପୁଣି ଥୋକାଏ ଦେଲି ନେଇ, ଦେଖିଲି ହସ୍ତ ନ ପୁରଇ। ଯେତେକ ଥିଲା ଘରେ ମୋର, ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ହସ୍ତେ ନେଇ, ଦେଖିଲି ହସ୍ତ ନ ପୁରଇ। ସାହି ପଡ଼ିଶା ଯେତେ ଘର, ସବୁ ଆଣିଲି ଦୁଧ ସର। କେବେ ହେ କର ନ ପୁରିଲା, ପୁଣି ହିଆଳ ଲୋ ବୋଇଲା। ଦେଖି ମୁଁ ହୋଇଲି ତରସ୍ତ, ଏକାଗ୍ରାସକେ କଲା ଗ୍ରସ୍ତ। ହସ୍ତ ପୋଛିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀମାନଙ୍କ ବାକ୍ୟ ଶୁଣି କୋପେ ବୋଲଇ ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କମ୍ପନ୍ତି ଚକ୍ରଧର। ଯଶୋଦା ବୋଲଇଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମ୍ଭର ଜାଣିଲି ସଦୟେ, ଦେଲଟି ଲବଣୀ ଥୋକାଏ।
ତମ ପୁଅ ମାଗିକି ସରଲବଣୀ ଖାଉଛି। ଆଲୋ ମା, ତୋ ଘରେ କ'ଣ ଦହି ଦୁଧ ସରଲବଣୀ ହବା ଅଭାବ? କାହିଁକି ତୋ ପୁଅ ତା ଘରେ ମାଗୁଛି ସରଲବଣୀ ମତେ ଦିଅ ବୋଲି? ଆକଟ କରୁନି ତୋ ପୁଅକୁ? ମାଗିଲା, ମୁଁ ଦେଲି, ତଥାପି ସେ ସେତିକିରେ ସନ୍ତୁଷ୍ଟ ନୁହଁ। ଏତକ କଥା ଯେତେବେଳେ ଶୁଣିଲେ ଯଶୋଦା ସବୁ ଗୋପୀମାନଙ୍କ କଥା, କୋଉ ମାଟା ନ ରାଗିବ ମତେ କହୁନା ଆଜ୍ଞା? କୋଉ ମା ନ ଦେହ ସହିବ ପୁଅର ଏମିତି କୀର୍ତ୍ତି ଗୁଡାକ ଶୁଣିଲା ବେଳକୁ? ଯଶୋଦା ରାଗିଗଲେ, କ୍ରୋଧ ନୟନରେ ଆରକ୍ତ ନେତ୍ରରେ ଧରି ପକେଇଲେ ପୁଅ କୃଷ୍ଣଙ୍କ ହାତ, କହ୍ନେଇ ହାତ ଧଇଲେ ଯଶୋଦା। କହିଲା, ଆରେ ତୁ ଏଇଆ କରୁଛୁ, ମୋ ନାଁ ପକଉଛୁ, ତୁ ଏଇଆ କରୁଛୁ ତୁ? ହାତରେ ଛାଟ ଖଣ୍ଡେ ଧଇଲେ ମା ଯଶୋଦା। ତୁ ହେଲୁ ଏଡ଼େ ମନ ମୋଟିଆ, ଗୋକୁଳ କଳଙ୍କ ହଟିଆଟାରେ, ଭୁଲିଗଲୁ କାଲି କଥା କି ମନରୁ ମୁଁ ପିଟିଥିଲି ତୋତେ ଛାଟିଆଟାରେ? ଭୁଲିଗଲୁ ସବୁ? ତୁ ନୀତି ଖାଇ ସରଲବଣୀ, ତୋତେ ନଅଣ୍ଟିଲା ରେ ନୀଳମଣି। ନସହିବି ସାହି ପଡୋଶୀ ଗଞ୍ଜଣା, ତୁ ଭାଙ୍ଗିଥିଲୁ କାଲି ମାଠିଆଟାରେ। ତୁ ସେଇ ନା? ଆରେ ହେ, ସାହି ପଡ଼ିଶା ଲୋକମାନେ ତୋ ପାଇଁ କାଲି ମୋ ମୁହଁରେ ଯିଏ ସାମ୍ନାରେ ଠିଆ ହେବାକୁ ସାହସ କରୁନଥିଲା, ଆଜି ମୋ ମୁହଁ ଉପରେ ଜବାବ ଦଉଛନ୍ତି। କେବଳ ତୋରି ପାଇଁ ଏତିକି ହଉଛି। ଏ କାହ୍ନା, ତୋରି ପାଇଁ ମୁଁ ସହୁଛି, ତୋରି ପାଇଁ ମୁଁ ନିନ୍ଦା ଶୁଣୁଛି, ତୋରି ପାଇଁ ସବୁ ଗାଳି ଶୁଣୁଛି ମୁଁ। କାହିଁ କେମିତି ଅବୁଝା ହଉଛୁ ତୁ? ମା ଯଶୋଦା ଯେତେ ପ୍ରକାରେ ଯଶୋଦା କୃଷ୍ଣକୁ ଆକଟ କରୁଛନ୍ତି, ଗୋପୀମାନଙ୍କର ଅଭିଯୋଗ ତାପରକୁ ତାପର ହଉଛି। ଗୋଟିଏ ଗୋପୀ ଥିଲା, କହୁଛି, କହିଲା, ଜାଣିଲୁ ଯଶୋଦା ମା, ତୋ ପୁଅ ମତେ ଏମିତି ହାତ ବଦଳ କଲା, ମତେ ଟିକେ ସରଲବଣୀ ଦେ। ମୁଁ କହିଲି, ଛୁଆଟା ମାଗୁଛି, ମନା କରିବି ନା କ'ଣ କଲି? ମୁଁ କହିଲି, ତୁ ହାତ ଦେଖା, ମୁଁ ଦଉଛି। ତୋ ପୁଅ ଏମିତି ହାତ ଦେଖେଇଲା, ମୁଁ ତୋ ପୁଅ ହାତରେ ସରଲବଣୀ ଥୋଇଲି। ଯେତେ ମୁଁ ଏତିକି ଆଣିକି ଥୋଇଲି, ଦେଖିଲା ବେଳକୁ ତା ହାତଟି ପୁରୁନି, ଏଟା ତା ହାତ ଭିତରେ ଗୋଟେ ରହିଗଲା। ଫେରେ ପୁଳାଇ ଦେଲି, ପୁଣି ଦେଖିଲା ବେଳକୁ ହାତ ପୁରୁନି, ପୁଣି ପୁଳାଇ ଦେଲି। ମୋ ହାଣ୍ଡି ସାରା ଯେତିକି ସର ଥିଲା ସବୁ ଗୁଡ଼ାକ ତୋ ପୁଅ ହାତରେ ଥୋଇଦେଲି, ତୋ ପୁଅର ହାତ ପୁରିଲାନି। ଯଶୋଦା କହିଲା, ଏଗୁଡ଼ା ତମେ ସବୁ ଗାଲୁ ଗପ କହୁଛ। କୁନି ଛୁଆଟା କେଡ଼େ ବଡ଼, ତା ଚେହେରା କେଡ଼େ, ତା ରୂପ କେଡ଼େ, ତା ହାତ କେଡ଼େ, ଗୋଟେ ହାତରେ ଏତିକି ସରଲବଣୀ ଥୋଇଦେଲେ ହାତଟା ପୁରିଯିବ। କୃଷ୍ଣ ଠିଆ ହେଇକି ଖାଲି କହୁଛନ୍ତି, ମା ଦେଖୁଛୁ ମା, ଏମାନେ ମୋ ନାଁରେ କେମିତି ମିଛ କହୁଛନ୍ତି। ଆଜ୍ଞା, ଗୋପୀଙ୍କର ବାହାନା ଉହ୍ଲାନା, ଇଏ ହେଉଛି ଗୋଟେ ବାହାନା। କାହିଁକି ନା ଗୋପୀମାନେ କେବଳ ଏତିକି ଚାହାନ୍ତି, ଆମେ ଟିକେ କୌଣସି ନା କୌଣସି ବାଟରେ ଅଭିଯୋଗ ହଉ, ନିନ୍ଦା ହଉ, ଗାଳି ହଉ, ଟିକେ କୃଷ୍ଣକୁ ଖାଲି ଦେଖି ଦଉଥାଉ ବାସ୍। କଣ ଗୋଟେ ଅଭିଯୋଗ କରିକି ଆଇଲେ ତ ପୁଣି କୃଷ୍ଣକୁ ଦେଖିବେ, ନହେଲେ ତା ଘରୁ ଖାଲି ଟାନେ କେମିତି ଆସିବେ? ତେଣୁ କୃଷ୍ଣକୁ ଦେଖିବାର ଯୋଉ ବାହାନା, ଏ ବାହାନା କରି ଗୋପୀମାନେ ଆସନ୍ତି। କିନ୍ତୁ ଯଶୋଦା ଯେତେବେଳେ କୃଷ୍ଣକୁ ଦଣ୍ଡ ଦେବାକୁ ବାହାରନ୍ତି, ଗୋପୀମାନଙ୍କର ଦେହ ସହେନି ଆଜ୍ଞା। କହୁଛନ୍ତି, ନାଇଁ ନାଇଁ, ଥାଉ ମା ଥାଉ, ତ କୃଷ୍ଣକୁ କିଛି ମାରନି, ତମେ ଆକଟ କରନି। କାଇଁ? ଯଶୋଦା କହନ୍ତି, ଆଲୋ ମତେ ତମେ କହୁଛ, ମୁଁ ତାକୁ ଦଣ୍ଡ ଦେଲା ବେଳକୁ ମତେ ମନା କରୁଛ। କୃଷ୍ଣ କହୁଛନ୍ତି, ମା ଗୋପୀମାନେ ପା ମିଛରେ କହୁଛନ୍ତି, ସେଇଥିପାଇଁ ମତେ ଦଣ୍ଡ ଦେଲା ବେଳକୁ ମନା କରୁଛନ୍ତି, ତାଙ୍କର ବାହାନା ମା, ଏମାନେ ସବୁ ବାହାନା କରୁଛନ୍ତି। କୃଷ୍ଣ କହନ୍ତି, କି ପ୍ରେମ ତା ଭିତରେ, କି ସ୍ୱାଦ ତା ଭିତରେ।
ଏତେକେ ବୁଡ଼ିଲାଟି ଘର ଭଣ୍ଡ ଲୋ ମୋହର ଆଗର, ବାଳୁତ ପୁଅ ହସ୍ତ କାହିଁ ସତେ ନଉତି ନ ପୁରଇ, ଇଚ୍ଛାର ତୁମ୍ଭର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ, ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ, ମୌନେ ହୋଇ ହସ ହସ ମନ ମୋହିଲେ ହୃଷିକେଶ, ଏମନ୍ତେ ପ୍ରଭୁ ପୀତବାସ ଗୋପୀ ହୋଇଲେ ତାର ବଶ, ତକ୍ଷଣେ ସ୍ନେହ ଭର ହୋଇ ଗୋପୀ କୁଆରେ ଚାହିଁ କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯାହା ଘରକୁ ସେ ଯାଇ।
କେବଳ ଗୋଟିଏ କୃଷ୍ଣକୁ ଟିକେ ଦେଖିବେ, ତାକୁ ଟିକେ ଧରିବେ। ଆଜ୍ଞା, ଦର୍ଶନ, ଭଜନ, ସ୍ପର୍ଶନ, ତିନି। ଦେଖିବେ, ଭଜନଟା ତ ଭିତରେ ହଉଛି ନା, ଭିତରେ ଚାଲିଛି ଭଜନ, ଭଜନଟା ବାହାରକୁ ପ୍ରକାଶ ହୁଏନି ଆଜ୍ଞା, ଭଜନ ଭିତରେ ଚାଲିଛି। ଅହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ଗୋପୀମାନଙ୍କର କୃଷ୍ଣ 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 ଭିତରେ ଚାଲିଛି ଭଜନ, ଖାଲି ଭିତରେ ଭଜନ ଚାଲିଛି, କିନ୍ତୁ କୃଷ୍ଣକୁ ଆସୁଛନ୍ତି ଟିକେ କରିବେ ଦର୍ଶନ, ଭିତରେ ଚାଲିଛି ଭଜନ, ଏବଂ କୁଣ୍ଢେଇ ପକେଇବେ, କୋଳାଗ୍ରତ କରିଦେବେ, ଇଏ ହେଲା ସ୍ପର୍ଶନ। ଏଇ ତିନିଟା ହେଇଗଲେ ତ ମୁଖ୍ୟ ମିଳିଯାଏ। ଆଉ ଏ ଗୋପୀମାନେ ହଉଛନ୍ତି ସାକ୍ଷାତ ବେଦ କି ରିଚାଏ। ଗୋପୀମାନେ, ଏ ଦେବତା ମାନେ ଗୋପୀ ରୂପ ଧରିକି ଆସିଛନ୍ତି ଆଜ୍ଞା। ବୃନ୍ଦାବନରେ ଯେତିକି ଗଛଲତା ଆପଣ ଦେଖୁଛନ୍ତି, ଏ ସମସ୍ତେ ଜଣେ ଜଣେ ଦେବତା। ଏମାନେ ବୃକ୍ଷ ହେଇକି ଅଛନ୍ତି ବୃନ୍ଦାବନରେ, ଏବେ ବି ଅଛନ୍ତି ଆଜ୍ଞା, ସତ। ନିଧିବନରେ ଆପଣମାନେ ଦେଖନ୍ତୁ ଗଛ ଗୁଡ଼ା କେମିତି, ଦେବତାମାନେ କେମିତି ହେଇଛନ୍ତି, ଗୋପୀମାନେ କେମିତି ବୃକ୍ଷ ହେଇଯାଇଛନ୍ତି ନିଧିବନରେ ଦେଖିବେ ଆପଣମାନେ। ଯେବେ ବୃନ୍ଦାବନ ଯିବେ ନିଧିବନ ନିହାତି ଯାଆନ୍ତୁ। ତେଣୁ ଗୋପୀମାନଙ୍କର ଯେତେ ପ୍ରକାର ବାହାନା ତାକୁ ଭଗବାନ ଜାଣିଛନ୍ତି, କୃଷ୍ଣ ଜାଣିଛନ୍ତି ବାହାନାଟାକୁ। ଯଶୋଦାଙ୍କ ପାଖରେ ଆପତ୍ତି ସିନା କରନ୍ତି, କିନ୍ତୁ ହୃଦୟ ସହିତ ଭଲ ପାଆନ୍ତି କୃଷ୍ଣଙ୍କୁ।
ତାପରେ କଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି।
କଣ ପ୍ରଶ୍ନ?
ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି। ଗୋପୀମାନେ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଦୋଷ ଦୁର୍ବଳତାକୁ ଯଶୋଦାଙ୍କ ପାଖରେ ପ୍ରକାଶ କରୁଥିଲେ, ତାଙ୍କୁ ଗାଳି ଦଉଥିଲେ। ତ ସେମାନେ ପୁଣି ଏତେ ବଡ଼ ଭକ୍ତ କେମିତି ହେଲେ?
ଭଲ କଥା। ଗୋଟେ ପଦ କହୁଛି ମାନସୀ ଦେବୀ, ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନପାରେ ତପି ତପ ସେତେ। ଗୋପୀମାନଙ୍କ ଗାଳିରେ ଯେତିକି ଭାବ ଅଛି, ଗୋଟେ ତପସ୍ୱୀ ଜଣେ ସାଧକ ତପସ୍ୟାରେ ବି ସେତିକି କରିପାରିବନି। ଖାଲି ସେତିକି ନୁହଁ, ଗୋପୀମାନେ ସିନା ଗାଳି ଦିଅନ୍ତି, ଭଗବାନଙ୍କୁ କିଏ ଗାଳି ନ ଦିଏ ମାନସ ଦେବୀ? କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଣାଣ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କବି ସୂର୍ଯ୍ୟ ସର୍ପ ଜଣାଣରେ ଭଗବାନଙ୍କୁ ମଧ୍ୟ ଗାଳି ଦେଇଛନ୍ତି। ଭକ୍ତ ଭଗବାନଙ୍କୁ ସବୁବେଳେ ଗାଳି ଦେବ, କିନ୍ତୁ ଭଗବାନଙ୍କୁ ତାହା ଅମୃତ ଭଳିଆ ଲାଗେ। ଯେହେତୁ ଦ୍ୱାପର ଯୁଗରେ ଗୋପୀମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତା, ତେଣୁ ତାଙ୍କ ଗାଳି ମଧ୍ୟ ଭଗବାନଙ୍କୁ ଚନ୍ଦନ ଭଳି ଲାଗେ। ବୁଝିହେଲା? ଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଜୀବନ ପାଇଁ, ଆମ ଜୀବନ ପାଇଁ ସଂଘର୍ଷ କରିବା ଦରକାର ଏବଂ ଜୀବନଟା ଆମର ସଂଘର୍ଷମୟ। କିନ୍ତୁ ସଂଘର୍ଷଟା କାହା ଭଳି କରିବା ଦରକାର? ଜୀବନ ପାଇଁ ଓଟ ଭଳି ସଂଘର୍ଷ କରନ୍ତୁ। ଓଟ, ମରୁଭୂମିରେ ଯେଉଁ ଓଟ ଦେଖାଯାଏ, କେମିତି ଆଜ୍ଞା? କାରଣ ଓଟ ମରୁଭୂମିରେ କିଛି ଖାଇବାକୁ ପାଏନି, ମାସ ମାସ ଉପାସରେ ରହେ। ଯଦି ଭୋକ ସମୟରେ, କ୍ଷୁଧା ସମୟରେ ଓଟ ସାମ୍ନାରେ ମରୁଭୂମିରେ ଗୋଟେ କଣ୍ଟା ଗଛ ପଡ଼ିଗଲା, ତାହେଲେ ସେ କଣ୍ଟା ଗଛଟାକୁ ଓଟ ଚୋବେଇ ଦିଏ। ଫଳରେ ଚୋବେଇବା ଫଳରେ କଣ୍ଟା ତା ଥୋଡ଼ି ପାଟିରେ ଲାଗିବା ଫଳରେ ଧାର ଧାର ରକ୍ତ ବାହାରେ ତା ପାଟିରୁ, ଏବଂ ସେ ରକ୍ତ ଗୁଡ଼ାକୁ ପିଇ ଓଟ ନିଜର ତୃଷା ମଧ୍ୟ ମେଣ୍ଟାଏ। ଓଟ ଯେମିତି ଜୀବନ ଧାରଣ କରିବା ପାଇଁ ସଂଘର୍ଷ କରୁଛି, ହେ ମାନବ ସମାଜ, ସମାଜକୁ ସୁଧାରିବା ପାଇଁ, ନିଜେ ଭଲ ହେବା ପାଇଁ, ସମାଜକୁ ଭଲ କରିବା ପାଇଁ ନିଜେ ମଧ୍ୟ ସଂଘର୍ଷ କରନ୍ତୁ। ଓଟ ପାଖରୁ ଏଇଟା ଶିକ୍ଷା କରିବାର ଅଛି, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।